ଏସଡିଓଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ରହିଛି। ଏସଡିଓଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଜଳସେଚନ ପ୍ରକଳ୍ପର ଏସଡିଓଙ୍କ ଘରେ ରେଡ୍ ହୋଇଛି। ଭଞ୍ଜନଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ପଞ୍ଚୁ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଇଛି। ଭଞ୍ଜନଗର ସରକାରୀ କ୍ୱାର୍ଟର ଅଫିସରେ ଚଢ଼ାଉ କରାଯାଇଛି। ଏସଡିଓଙ୍କ ଘରେ ଚଢ଼ାଉ କରାଯାଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଡହ ଜଳସେଚନ ପ୍ରକଳ୍ପର ଏସଡିଓ ପଞ୍ଚୁ ବେହେରା। ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ରାକେଶ, ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯିବା କଥା କୁହାଯାଉଛି, କ'ଣ ରହିଥିଲା ପୁରା ତଥ୍ୟ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ ଡହ ଇରିଗେସନ ପ୍ରୋଜେକ୍ଟ ଯୋଉ ରହିଛି, ତାର ଯୋଉ ସବ୍ ଡିଭିଜନାଲ ଅଫିସ ରହିଛି ଭଞ୍ଜନଗରରେ, ସେଇଠି ଯିଏ ଏସଡିଓ ଅଛନ୍ତି ପଞ୍ଚୁ ବେହେରା, ଦୀର୍ଘ ଦିନ ଧରିକି ସେ ଏଇଠି କାମ କରୁଛନ୍ତି। ଅତ୍ୟନ୍ତ କ୍ଷମତାଶାଳୀ ଏବଂ ପ୍ରତିପତ୍ତିଶାଳୀ ବୋଲି ତାଙ୍କୁ କୁହାଯାଏ। ତାଙ୍କ ବିନା ଇସାରାରେ ଏଠି ପତ୍ର ବି ହଲେନି, ଏଭଳି ଅଭିଯୋଗ ବାରମ୍ବାର ହୋଇ ଆସୁଥିଲା ଏବଂ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହଉଥିଲା ଯେ ସେ ଲାଞ୍ଚ ନଉଛନ୍ତି ଏବଂ ତାଙ୍କ ନାଁରେ ବେଆଇନ ସମ୍ପତ୍ତି ରହିଛି। ଏନେଇକି ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ଆସୁଥିଲା, କଥା ଆସୁଥିଲା ଏବଂ ଏ କଥା ଯେତେବେଳେ ଭିଜିଲାନ୍ସରେ ପହଞ୍ଚିଲା, ଭିଜିଲାନ୍ସ ପକ୍ଷରୁ ଆଜି ପାଖାପାଖି ଭୋର 5ଟା ବେଳେ ପାଞ୍ଚଟି ସ୍ଥାନରେ ଏକା ସାଙ୍ଗରେ ଚଢଉ କରାଯାଇଛି। ତାଙ୍କର ଯୋଉ ରହିଛି ଭଞ୍ଜନଗରରେ ଯୋଉ ଅଫିସ ରହିଛି ଏବଂ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ଯୋଉଠି ସେ ତାଙ୍କର ରୁହନ୍ତି, ଯୋଉଠି କ୍ୱାର୍ଟରଟି ଦୁଇଟି ଜାଗା ସହିତ ତାଙ୍କର ଯୋଉ ପୋଲସରାରେ ତାଙ୍କର ନିଜ ଘର ଯୋଉଠି ଅଛି, ପୈତୃକ ଘର ଅଛି, ସେଠି ମଧ୍ୟ ଚଢଉ ହଉଛି। ବ୍ରହ୍ମପୁର ଦୁଇଟି ସ୍ଥାନରେ, ଗୋଟେ ବିମାନଗରରେ ଚଢଉ ହଉଛି ତାଙ୍କ ରିଲେଟିଭଙ୍କ ଘରେ ଏବଂ ଆଉ ଗୋଟେ ହଉଛି ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରି ବିଲ୍ଡିଂ ଅଛି ବସନ୍ତ ବିହାରରେ, ଯୋଉଠି ତିନି ତାଲା ଘର ଅଛି, ସେଠି ମଧ୍ୟ ଚଢଉ ଚାଲିଛି। ସେଠି ତାଙ୍କର ପରିବାରର ଆଉ କିଛି ଲୋକ ରହୁଛନ୍ତି, ସେଠି ବି ଚଢଉ ଚାଲିଛି। କଣ ପ୍ରକୃତରେ ତାଙ୍କ ନାଁରେ ଆଲିଗେସନ ନିର୍ଦ୍ଦିଷ୍ଟ ଭାବରେ ଥିଲା, ତାହା ତ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ଆଉ ଏମିତିକି ତାଙ୍କ ପାଖରୁ କଣ ବାହାରୁଛି ସେ ମଧ୍ୟ ଜଣା ପଡୁନି। କିନ୍ତୁ ଏକଥା ତ ସ୍ପଷ୍ଟ କୁହାଯାଇପାରେ ଯେ ତାଙ୍କ ନାଁରେ ନିଶ୍ଚିତ ଭାବରେ ବଡ ଅଭିଯୋଗ ଥିଲା ଯୋଉ ଟଙ୍କା କାରବାରକୁ ନେଇକି ବିଭିନ୍ନ କ୍ଷେତ୍ରରେ ଏବଂ ସେଇଥିପାଇଁ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ପାଞ୍ଚଟି ସ୍ଥାନରେ ଏକା ସାଙ୍ଗରେ ଚଢଉ କରାଯାଉଛି, ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ ତାଙ୍କ ଘର ଭିତରୁ କଣ ବାହାରୁଛି ଏବଂ କଣ କଣ ତାଙ୍କ ବିରୁଦ୍ଧରେ ଅଭିଯୋଗ।
ଓକେ, କେତେ ଅଧିକାରୀ ସାମିଲ ହୋଇଛନ୍ତି, ନେଇ କୌଣସି ଅପଡେଟ୍ ଅଛି କି?
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା 3 ଜଣ ଡିଏସପି ଅଛନ୍ତି, 7 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ତାଙ୍କର ଯୋଉ ସପୋର୍ଟିଂ ଷ୍ଟାଫ ଅଛନ୍ତି ଭିଜିଲାନ୍ସର, ସେମାନେ ଚଢଉ କରୁଛନ୍ତି। ଆଉ ମଧ୍ୟ ଗୋଟେ ଟିମକୁ ଯାହା ଆମ ପାଖରେ ସୂଚନା ଅଛି, ବ୍ରହ୍ମପୁର ଯୋଉ ତାଙ୍କର ବସନ୍ତ ବିହାରରେ ଯୋଉ ଘରଟି ଅଛି, ସେଠିକି ଆଉ ଗୋଟେ ଟିମ୍ ମଧ୍ୟ ଯାଉଛି। ଆଜି ବଡ ଧରଣର ଚଢଉ, ବେଶୀ ବଡ ଧରଣର ନହେଲେ ମଧ୍ୟ ବଡ ଧରଣର ବୋଲି କୁହାଯାଇପାରିବ ସ୍ୱସ୍ତିକା, କାରଣ ଇଏ ଯିଏ ଅଛନ୍ତି ପଞ୍ଚୁ ବେହେରା, ଇଏ ଡହ ଇରିଗେସନ ପ୍ରୋଜେକ୍ଟର ଯୋଉ ଏଇ ଭାବରେ ପୋଷ୍ଟିଂ ପାଇଥିଲେ ଏବଂ ତାପରେ ତାଙ୍କୁ ଏସଡିଓ ଦାୟିତ୍ୱ ମଧ୍ୟ ଅଛି ତାଙ୍କ ପାଖରେ। ଦୁଇ ଦୁଇଟି ଦାୟିତ୍ୱ ଯେତେବେଳେ ଅଛି, ଆୟ ବହିର୍ଭୂତ ସମ୍ପତ୍ତି।
ରାକେଶ, ଅପେକ୍ଷା ରହିବ ଯେ ଯେତେବେଳେ ଭିଜିଲାନ୍ସର ଅଧିକାରୀ ଚଢ଼ାଉ କରିଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି, ପ୍ରକୃତରେ କ'ଣ ସମ୍ପତ୍ତି ରହିଛି ତାର ତାଲିକା ବା କୌଣସି ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କ'ଣ ରହିଛି ପୁରା ତଥ୍ୟ। ଧନ୍ୟବାଦ ରାକେଶ ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।